ବାଲେଶ୍ୱରରେ ନୂତନ ସ୍ୱେଚ୍ଛାସେବୀ ସଂଗଠନ ଜୀବନ ଅମୃତ ଉଦ୍ଘାଟିତ। ପ୍ରଥମ କାର୍ଯ୍ୟକ୍ରମ ଭାବେ ଅନୁଷ୍ଠିତ ହେଲା ସହର ସୌନ୍ଦର୍ଯ୍ୟକରଣ ବୃକ୍ଷଚାରା ରୋପଣ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱର ସହରର ସୌନ୍ଦର୍ଯ୍ୟକରଣକୁ ନେଇ ଆରମ୍ଭ ହୋଇଛି ନୂତନ ଉଦ୍ୟମ। ଏନେଇ ନବଗଠିତ ସ୍ୱେଚ୍ଛାସେବୀ ସଂଗଠନ ଜୀବନ ଅମୃତ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ବୃକ୍ଷଚାରା ରୋପଣ କରାଯାଇଛି। ବାଲେଶ୍ୱର ସହର ରାସ୍ତାର ଡିଭାଇଡରରେ ଥିବା ସ୍ୱଳ୍ପ ଖାଲି ସ୍ଥାନରେ ବିଭିନ୍ନ ସଂଗଠନ, ଏମିତିକି ସରକାରୀ ସ୍ତରରେ ମଧ୍ୟ ଅନେକ ଥର ବୃକ୍ଷଚାରା ରୋପଣ ହୋଇଥିଲେ ବି କେତେବେଳେ ବି ଗଛ ବଞ୍ଚାଇବା ସମ୍ଭବପର ହୋଇନି। ଏହାର ବିକଳ୍ପ ଭାବେ ଜୀବନ ଅମୃତ ସଂଗଠନ ପକ୍ଷରୁ ପ୍ରତିକୂଳ ପରିସ୍ଥିତିରେ ବି ଦୀର୍ଘ ଦିନ ଧରି ବଞ୍ଚି ରହିପାରୁଥିବା ଗଛ ଲଗାଯାଇଛି। ହାଇଦ୍ରାବାଦର ନର୍ସରୀରୁ ଏହି ଗଛଗୁଡ଼ିକୁ ଅଣାଯାଇଛି। ଗଛ ଲଗାଯିବା ପାଇଁ ରାସ୍ତା ଡିଭାଇଡରରେ 8 ଫୁଟର ଗାତ ଖୋଳାଯାଇଛି, ଯାହାଦ୍ୱାରା ଗଛଗୁଡ଼ିକର ବଞ୍ଚିବା ପାଇଁ ଉପଯୁକ୍ତ ମାଟି ମିଳିବ। ଏହା ସହିତ ବର୍ଷ ତମାମ ଗଛଗୁଡ଼ିକର ଯତ୍ନ ନେଇ ବଢ଼ାଯିବା ସହ ବାଲେଶ୍ୱର ସହରକୁ ସବୁଜ ସୁନ୍ଦର ପାଇଁ ଜୀବନ ଅମୃତ ପକ୍ଷରୁ ସର୍ବଦା ଉଦ୍ୟମ ଜାରି ରହିବ ବୋଲି ସ୍ଥାନୀୟ ଫାଣ୍ଡି ଛକରେ ଆୟୋଜିତ ସଂଗଠନର ଉଦ୍ଘାଟନୀ ଉତ୍ସବରେ ସମ୍ପାଦକ ସତ୍ୟରଞ୍ଜନ ଦାସ ପ୍ରକାଶ କରିଛନ୍ତି। ଫକୀରମୋହନ କଲେଜର ପୂର୍ବତନ ଛାତ୍ରମାନଙ୍କୁ ନେଇ ଗଠିତ ଜୀବନ ଅମୃତ ସଂଗଠନ ପକ୍ଷରୁ ଆଗାମୀ ଦିନରେ ବୃକ୍ଷଚାରା ରୋପଣ ସହିତ ରକ୍ତଦାନ, ସ୍ୱାସ୍ଥ୍ୟ ସେବା ଓ ଖାଦ୍ୟ ବିତରଣ ପ୍ରଭୃତି ପ୍ରତ୍ୟକ୍ଷ ସେବା ପ୍ରଦାନ ଭଳି କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ଶ୍ରୀ ଦାସ ସୂଚନା ଦେଇଛନ୍ତି।
ଜୀବନ ଅମୃତ ଟ୍ରଷ୍ଟ କରିକି ଗୋଟେ ନୂଆ ସଂଗଠନ ଆମେ କରିଛୁ। ଯେଉଁମାନେ ଆମେ ଏକ୍ସ ଷ୍ଟୁଡେଣ୍ଟ ଥିଲୁ ଏଫଏମ୍ କଲେଜରେ ଆଉ ସବୁ ଷ୍ଟୁଡେଣ୍ଟ ଲିଡର ଥିଲୁ, ଆମେ ସମସ୍ତେ ମିଶିକି ଏଇ ପ୍ରୋଗ୍ରାମଟି ଆମେ ଟ୍ରଷ୍ଟଟି ଗଠନ କରୁଛୁ। ମେନ୍ ଉଦ୍ଦେଶ୍ୟ ଏ ଟ୍ରଷ୍ଟରେ ରହୁଛି ଯେ ଲୋକମାନଙ୍କ ସେବା କରିବା, ଏନଭାୟରମେଣ୍ଟର ସେବା କରିବା। ଆମେ ମୁଖ୍ୟତଃ ଚାରିଟି ଦିଗରେ ଆମେ କାମ କରିବୁ। ଗୋଟେ ହେଲା ପ୍ଲାଣ୍ଟେସନ, ଗୋଟେ ହେଲା ବ୍ଲଡ ଡୋନେସନ, ଗୋଟେ ହେଉଛି ହେଲ୍ଥ କେୟାର, ଆଉ ଗୋଟେ ହେଉଛି ଡିଷ୍ଟ୍ରିବ୍ୟୁସନ ଅଫ୍ ବୁକ୍ସ। ପ୍ରଥମ ଆଜି ଆମେ ଶୁଭାରମ୍ଭ କରୁଛୁ ପ୍ଲାଣ୍ଟେସନ। ପ୍ଲାଣ୍ଟେସନ ପ୍ରୋଗ୍ରାମ ଆମେ ପୁରା ସହର ସାରା କରିବୁ। ବ୍ୟୁଟିଫିକେସନ, ଆଗାମୀ ଦିନରେ ବି ବହୁତ ଗଛ ଲାଗିଛି, କିନ୍ତୁ ଆମେ ଏଇଟା ଟିକେ ଯେମିତି ସୁନ୍ଦର ଦେଖାହବ, ପରିବେଶଟା ସୁନ୍ଦର ଦେଖାହବ, ସେଇଭଳି ଭାବରେ ସେଇଆ ଚିନ୍ତା କରିକି ଏ ଗଛ ଗୁଡ଼ା ଆମେ ଆନ୍ଧ୍ରରୁ ମଗେଇଥିଲୁ ଆଉ ଟ୍ରାକ୍ଟର ସାହାଯ୍ୟରେ ଏଇଟା ସବୁ ବଡ଼ ବଡ଼ ଗାତ କରାହେଇଛି। କାହିଁକି ଏଇଟା ଯେହେତୁ ରାସ୍ତା ତଳେ ମାଟି ପହଞ୍ଚିବା ବହୁତ କଷ୍ଟ, ସେଥିପାଇଁ ଟ୍ରାକ୍ଟର ସାହାଯ୍ୟରେ ବଡ଼ ବଡ଼ 8 ଫୁଟ 10 ଫୁଟର ଗାତ କରୁଛୁ। ମାଟି ପହଞ୍ଚିବା ପର୍ଯ୍ୟନ୍ତ ଏ ଗଛ ଯେମିତି ବଞ୍ଚିବ ଆଉ ସୁନ୍ଦର ଦେଖାହବ, ସେଇଟା ଆମର ଉଦ୍ଦେଶ୍ୟ ରହିବ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ବ୍ଲଡ ଡୋନେସନ କ୍ୟାମ୍ପ କରିବୁ, କାହିଁକିନା ବ୍ଲଡର ଅଭାବ ବହୁତ ରହୁଛି ବ୍ଲଡ ବ୍ୟାଙ୍କରେ। ଆଉ ପିଲାମାନଙ୍କୁ ଡିଷ୍ଟ୍ରିବ୍ୟୁସନ, ବହି ଖାତା ଏଗୁଡ଼ା ସ୍ଲମ୍ସ ମାନଙ୍କରେ ଯାଇକି ଡିଷ୍ଟ୍ରିବ୍ୟୁଟ୍ କରିବୁ, ହେଲ୍ଥ କ୍ୟାମ୍ପ କରିବୁ। ଏ ଆମ ଉଦ୍ଦେଶ୍ୟ ଅଛି। ଆପଣ ପ୍ରଥମରୁ ଦେଖିପାରୁଥିବେ, ଯଦି ଆମର ଉଦ୍ଦେଶ୍ୟ ଥାନ୍ତା ଖାଲି ଗଛ ଲଗେଇବା ପାଇଁ, ଆମେ ସିମ୍ପଲ ଆସିକି ଗୋଟେ ଗୋଟେ ଗଛ ଲଗେଇକି ପଳେଇଥାନ୍ତୁ। କିନ୍ତୁ ଆମେ ଆ ଉପରେ ରିସର୍ଚ୍ଚ କରିଥିଲୁ ଯେ ବିଗତ ଦିନରେ ବହୁତ ଗଛ ଲାଗୁଥିଲା, ବହୁତ ସ୍ୱେଚ୍ଛାସେବୀ ସଂଗଠନ ଲଗାଉଥିଲେ, ଆଉ ଗଛ ଗୁଡ଼ା କାହିଁକି ବଞ୍ଚୁନଥିଲା, ତା ଉପରେ ଆମେ ଗୋଟେ ଟିମ୍ କରିଥିଲୁ, ରିସର୍ଚ୍ଚ କରିଥିଲୁ ଯେ କ'ଣ ବେସିକ୍ ପ୍ରୋବ୍ଲେମ୍ ଥିଲା। ଆମେ ଯାହା ବେସିକ୍ ପ୍ରୋବ୍ଲେମ୍ ଆମେ ଦେଖିଥିଲୁ ଯେ ଏଇଠି ଜମା 4 ଇଞ୍ଚର ମାଟି ଅଛି, ତା ତଳକୁ ପକ୍କା ଅଛି। ଯେହେତୁ ଏଇଟା ଆଗରୁ ପିଚ ଥିଲା ରାସ୍ତାଟା, ତଳେ କଂକ୍ରିଟ ଅଛି, ଯେ ମାଟି ପର୍ଯ୍ୟନ୍ତ ପହଞ୍ଚୁ ନାହିଁ, ସେଇପାଇଁ ଗଛ ମରୁଥିଲା। ସେଥିପାଇଁ ଆମେ ଏଇଟାକୁ ଟ୍ରାକ୍ଟର ସାହାଯ୍ୟରେ ଗାତ କରିଥିଲୁ ଆଉ ତାକୁ ଖତ ମାଟି ଯେମିତି ବଞ୍ଚିବ ଗଛ, ସେଇଟା ଆମ ପ୍ରଥମ ଉଦ୍ଦେଶ୍ୟ ଥିଲା। ଗଛ ବଞ୍ଚିବ, ଗଛ ହସିବ, ଆମେ ସମସ୍ତେ ଦେଖିକି ଏଇଟା ଖୁସି ହେବୁ।
ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ସ୍ୱରୂପ ଦାସ, ସୁଧାଂଶୁ ଶେଖର ପରିଡ଼ା ଓ ସୁଦର୍ଶନ ଜେନା, ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ, ପୂର୍ବତନ ପୌର ଉପାଧ୍ୟକ୍ଷା ରଶ୍ମିରେଖା ଦେବ, ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ ରାଉତ, କଂଗ୍ରେସ ନେତା ସଞ୍ଜୀବ ଗିରି, ସରୋଜ ଲେଙ୍କା, ବିଜେଡି ନେତା ରଞ୍ଜନ ବାଗ ଓ ବସନ୍ତ ପଣ୍ଡା ପ୍ରମୁଖଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ରହି ନବଗଠିତ ସଂଗଠନର କାର୍ଯ୍ୟଧାରାକୁ ପ୍ରଶଂସା କରିବା ସହିତ ବୃକ୍ଷଚାରା ରୋପଣ କରିଥିଲେ। ଏହି ଅବସରରେ ବାଲେଶ୍ୱରର ଦିବଙ୍ଗତ ବରପୁତ୍ରମାନଙ୍କ ନାମରେ ଗୋଟିଏ ଗୋଟିଏ ବୃକ୍ଷଚାରା ରୋପଣ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଫକୀରମୋହନ ଗଳିଠାରୁ ଫାଣ୍ଡି ଛକ ମଧ୍ୟରେ ମୋଟ 31 ଗୋଟି ଗଛ ଲଗାଯାଇଥିଲା। ସଂଗଠନର ସାଧାରଣ ସମ୍ପାଦକ ଶ୍ୟାମସୁନ୍ଦର ମହାନ୍ତି, ଉପସଭାପତି ନିରଞ୍ଜନ ମହାନ୍ତି, ବାଲେଶ୍ୱରର ଆବାହକ ସମ୍ବିତ ଶ୍ରବଣ ବିଶ୍ୱାଳ, ରେମଣାର ଆବାହକ ସ୍ମାରକ ଦାସ, କୋଷାଧ୍ୟକ୍ଷ ମୃତ୍ୟୁଞ୍ଜୟ ରାଉତ ପ୍ରମୁଖଙ୍କ ସହ ବହୁ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଜଣେଇବି ଜୀବନ ଅମୃତ ଯେଉଁ ଅର୍ଗାନାଇଜେସନ୍, ଯେଉଁ ସୋସିଆଲ ୱାର୍କ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି, ତାଙ୍କୁ ବହୁତ ବହୁତ ସାଧୁବାଦ ଜଣାଉଛି ଏବଂ ତା ସହିତ ତାଙ୍କର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ସତ୍ୟରଞ୍ଜନ ଦାସ, ତାଙ୍କୁ ମଧ୍ୟ ମୁଁ ବହୁତ ସାଧୁବାଦ ଜଣାଉଛି। ଜୀବନ ଅମୃତ ଗୋଟେ ନୂଆ ଅର୍ଗାନାଇଜେସନ୍, କିନ୍ତୁ ପ୍ରଥମ ଥର ସେମାନେ ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବାଲେଶ୍ୱର ସହରକୁ ସୁନ୍ଦର କରିବା ପାଇଁ ତାଙ୍କର ଯେଉଁ ଅଭିନବ ପ୍ରୟାସ, ଗୋଟେ ପ୍ଲାଣ୍ଟେସନ୍ ଡ୍ରାଇଭ୍ କରାହେଇଛି ଏବଂ ପ୍ରତ୍ୟେକ ଗଛ ଏ ସହରକୁ ସୁନ୍ଦର କରିବା ପାଇଁ, ଏ ସହରର ସାଂସ୍କୃତିକ ମର୍ଯ୍ୟାଦାକୁ ବଞ୍ଚେଇ ରଖିବା ପାଇଁ, ଏ ସହରକୁ ଆଗକୁ ନେବା ପାଇଁ ଯେଉଁ ବ୍ୟକ୍ତିବିଶେଷମାନଙ୍କର ଅତୁଳନୀୟ ଅବଦାନ ଥିଲା, ସେଇମାନଙ୍କର ସ୍ମୃତିରେ ଆଜି ଗଛ ରୋପଣ କରାହେଇଛି। ମୁଁ ଏ ପଦକ୍ଷେପକୁ ବହୁତ ସ୍ୱାଗତ କରୁଛି ଏବଂ ଏହା ସହିତ ଅର୍ଗାନାଇଜେସନ୍ ଆଗାମୀ ଦିନରେ ବିଭିନ୍ନ ସୋସିଆଲ ୱାର୍କ ନିଜକୁ ଇନଭଲ୍ଭ କରିବ। ଡ୍ରାଇଭ୍ ସହିତ ସେମାନେ ଏଜୁକେସନକୁ କେମିତି ଆଗକୁ ନେବା ପାଇଁ ସେ କାମ ମଧ୍ୟ କରିବେ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବେ, ସହରରେ ବିଭିନ୍ନ ଆୱାରନେସ୍ ପ୍ରୋଗ୍ରାମ ମଧ୍ୟ କରିବେ। ତ ଏଭଳି ଯୁବ ଅନୁଷ୍ଠାନ ଯେଉଁ କାର୍ଯ୍ୟ ହାତକୁ ନେବେ, ନିଶ୍ଚିତ ଭାବରେ ତା ସଫଳ ହେବ। ମୁଁ ଆଶା କରୁଛି ଏଇ ଅର୍ଗାନାଇଜେସନ୍ ସମସ୍ତ ମେମ୍ବରମାନେ ଯେଉଁ ପଦକ୍ଷେପ ନେଇଛନ୍ତି, ଆଗାମୀ ଦିନରେ ତାର ରେଜଲ୍ଟ ବାଲେଶ୍ୱରବାସୀ ନିଶ୍ଚିତ ଭାବରେ ଉପଭୋଗ କରିବେ।
ଆଜି ଏ ବାଲେଶ୍ୱର ସହରରେ ଯେଉଁଭଳି ଭାବରେ ଅର୍ବାନ ପ୍ଲାଣ୍ଟେସନ୍ ହେଉଛି ବ୍ୟୁଟିଫିକେସନ୍ ପାଇଁ, ନିଶ୍ଚିତ ଭାବରେ ଆମ ଏ ଜୀବନ ଅମୃତ ପରିବାରର ସମସ୍ତ ସଦସ୍ୟ ସଦସ୍ୟଙ୍କର ସାହାଯ୍ୟ ସହଯୋଗ ଫଳରେ ଏବଂ ଆମର ସଭାପତି ସତ୍ୟ ଭାଇଙ୍କର ପ୍ରଚେଷ୍ଟାରେ ଆଜି ଅନେକ ମହାପୁରୁଷମାନଙ୍କର, ଯେଉଁମାନଙ୍କର ବାଲେଶ୍ୱର ମାଟି ପାଇଁ କିଛି ନା କିଛି ଅବଦାନ ରହିଛି, ତାଙ୍କର ସ୍ମୃତି ଆଜି ବୃକ୍ଷରୋପଣ କରାଯାଇଛି। ଇଏ ମଧ୍ୟ ଏକ ଭଲ ପଦକ୍ଷେପ। ଆଗାମୀ ଦିନମାନଙ୍କରେ ସାରା ବାଲେଶ୍ୱରରେ କୋଉଭଳି ଭାବରେ ଏ ଗଛ ବୃକ୍ଷରୋପଣ ହୋଇପାରିବ, ସେଥିପାଇଁ ଆମର ଜୀବନ ଅମୃତ ପରିବାର ତରଫରୁ ସମସ୍ତେ ଆମେ ଅପେକ୍ଷା କରି ରହିଛୁ। ନିଶ୍ଚିତ ଭାବରେ ଏହା ସଫଳ ହେବ, ସାରା ବାଲେଶ୍ୱର ବୃକ୍ଷରୋପଣରେ ଭରିଯିବ, ଏଇଭଳି ଭାବରେ ସୌନ୍ଦର୍ଯ୍ୟକରଣ ହୋଇପାରିବ। ମ୍ୟୁନିସିପାଲିଟି ସାହାଯ୍ୟ ସହଯୋଗ ମଧ୍ୟ ଆମେ ଆଶା କରିଛୁ, ସେଥିରେ ମଧ୍ୟ ଆମର ମିଳିବ ବୋଲି ଆମର ବିଶ୍ୱାସ।
ଜୀବନ ଅମୃତର ଆଜି ଇନାଗୁରେସନ୍ ଡେ ଥିଲା। ଆମେ ବିଭିନ୍ନ ଅର୍ଗାନାଇଜେସନ୍ ଯେତେବେଳେ କରୁ କି ନିଜର କିଛି କାର୍ଯ୍ୟକ୍ରମ କରୁ, ତାକୁ ଉଦ୍ଘାଟନ କରିବା ପାଇଁ ବିଭିନ୍ନ ପନ୍ଥା, ଯେମିତି ଭଗବାନ ପାଖରେ ଆମେ ପୂଜା କରୁ, ସେମିତି ଆଜି ଏକ ମହତ୍ କାମ ଆଜି ଜୀବନ ଅମୃତ କରିଛି ବାଲେଶ୍ୱରରେ। ବାଲେଶ୍ୱର ସହରରେ ପାଖାପାଖି ଆଜି ଭାଣ୍ଡି ଛକରୁ ଫକୀରମୋହନ ଗୁଲେଇ ପର୍ଯ୍ୟନ୍ତ ଯେଉଁ ଡିଭାଇଡର ଅଛି, ଡିଭାଇଡରରେ ଆମେ ଗଛ ଆଜି ଜୀବନ ଅମୃତ ତରଫରୁ ଲଗାଇଛି। ଗଛ ବିଭିନ୍ନ ସଂଗଠନ ଲଗାଉଛି, ଆମେ ବହୁ ଜାଗାରେ ବି ଗଛ ଲଗାଉଛୁ। ଗଛ ଯେତେବେଳେ ଛୋଟ ଛୋଟ ଗଛ ଲଗାଉ, ତାକୁ ସାଧାରଣତଃ ବଞ୍ଚେଇ ରଖିବା ପାଇଁ ଆମେ ସବୁବେଳେ ଦେଖିପାରୁନୁ, କାହିଁକିନା କେତେବେଳେ ଗାଈଟେ ଖାଇଦିଏ ଗଛକୁ। କିନ୍ତୁ ଇଏ ଯେଉଁ ଗଛ ଲଗାଯାଇଛି, ଆକୁ ବଞ୍ଚେଇବା ପାଇଁ ସବୁ ପ୍ରକାରର ବ୍ୟବସ୍ଥା ଆମ ଅର୍ଗାନାଇଜେସନ୍ ତରଫରୁ କରାଯିବ। ବାଲେଶ୍ୱର ମ୍ୟୁନିସିପାଲିଟି ପ୍ରଶାସନ ମଧ୍ୟ ଆମକୁ କହିଛି, ତାର ନିଶ୍ଚିତ ଭାବରେ ସେମାନେ ମଧ୍ୟ ସହଯୋଗ କରିବେ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏ ଗଛ ଆଜି ଗୋଟେ ଫେଜ୍ରେ ଆମେ ଲଗେଇଲୁ, ବାଲେଶ୍ୱର ସହରର ଯେତେ ବି ଡିଭାଇଡର ଅଛି ସବୁ ଜାଗାରେ ଗଛ ଲାଗିବ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସହଯୋଗ କରିବେ।
ଧନ୍ୟବାଦ ଦେବି ଜୀବନ ଅମୃତର ସଭାପତିଙ୍କୁ ସତ୍ୟ ଦାସକୁ, ଯିଏ ଏଭଳି ଏକ ମହତ କାର୍ଯ୍ୟ ସେ ଆରମ୍ଭ କରିଛନ୍ତି ବାଲେଶ୍ୱରରେ। ଛୋଟିଆ ଗଛ ସମସ୍ତେ ପ୍ରାୟ ଲଗାନ୍ତି, ଇଏ ଗୋଟେ ବଡ଼ ଗଛ ଆଣିକି ଲଗେଇଛନ୍ତି। ଆମର ସହର ସୁନ୍ଦର ଦେଖାହେବା ସହିତ ପରିବେଶ ମଧ୍ୟ ସୁନ୍ଦର ହେବ ଏବଂ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଆମର ନଷ୍ଟ ହେଇ ଆସୁଥିଲା ବାଲେଶ୍ୱରରେ, ଖରାରେ ଲୋକ ଗଛ ଲଗେଇ ଦେଇକି ପଳାଉଥିଲେ ଏବଂ ତା'ର ଯତ୍ନ ନେଉନଥିଲେ, ଇଏ ବଡ଼ ଗଛ ସହିତ ଯତ୍ନ ନେବାର ପ୍ରତିଶ୍ରୁତି ବି ଦେଇଛନ୍ତି। ଧନ୍ୟବାଦ ଦେବି ତାଙ୍କୁ ଯେ ସେ ଏଭଳି ଏକ ମହତ୍ଵ କାର୍ଯ୍ୟ କରୁଛନ୍ତି। ଏଇଭଳି କାର୍ଯ୍ୟକ୍ରମ ସେ ଆଗକୁ କରିଚାଲନ୍ତୁ, ଆମେ ତାଙ୍କ ସାଙ୍ଗରେ ଅଛୁ।
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, MK Plast କମ୍ପାନୀରେ ନିର୍ମିତ MKP ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।